କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଯେଉଁଠି ବିଶ୍ୱାସ ରହିଛି, ସେହିଠାରେ ହିଁ ଭଗବାନ ଅଛନ୍ତି। ନଚେତ ତ ସବୁ ମନ୍ଦିରକୁ ପଥର ବୋଲି ଭାବିଥାନ୍ତେ। ଭାରତରେ ଏମିତି ଅନେକ ମନ୍ଦିର ରହିଛି, ଯେଉଁଠି ରହିଛି ଅନେକ ଅଲୌକିକ ଶକ୍ତି। ଏପରି ଏକ ମନ୍ଦିର ରହିଛି ଦେବଭୂମି ଉତ୍ତରାଖଣ୍ଡ ଅଲମୋଡ଼ାର ବାଗେଶ୍ୱର ସ୍ଥିତ କମସାର ଘାଟିରେ। ଏଠାରେ ରହିଛି ମା ଭଦ୍ରକାଳୀଙ୍କ ମନ୍ଦିର। କୁହାଯାଏ, ମା ଭଦ୍ରକାଳୀଙ୍କ ମନ୍ଦିରରେ ଯେ କେହି କିଛି ବି ମାଗିଥାନ୍ତି, ତାଙ୍କର ସବୁ ମନୋକାମନା ପୂରଣ ହୋଇଯାଏ। ମା ଭଦ୍ରକାଳୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଇଷ୍ଟଦେବୀ। ମା ଭଦ୍ରକାଳୀଙ୍କ ଏହି ଧାମ ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 40 କିଲୋମିଟର ଦୂରରେ ରହିଛି। ଏହି ଧାମ ଏତେ ମନୋରମ ଯେ ବର୍ଣ୍ଣନା କରିହେବନି। ପ୍ରାକୃତିକ ପରିବେଶରେ ଏହି ମନ୍ଦିରଟି ଘେରି ହୋଇ ରହିଛି। କୁହାଯାଏ, ଏହି ମନ୍ଦିରର ପୂଜା କେବଳ ନାଗକନ୍ୟାମାନେ କରିଥାନ୍ତି। ଶାଣ୍ଡିଲ୍ୟ ଋଷିଙ୍କ ପ୍ରସଙ୍ଗରେ ଶ୍ରୀ ମୂଳ ନାରାୟଣଙ୍କ କନ୍ୟା ନିଜର ସଖୀମାନଙ୍କ ସହ ମିଶି ଏହି ସ୍ଥାନ ଖୋଜିଥିଲେ। ମାତାଙ୍କ ପୁରୁଣା ମନ୍ଦିର 200 ମିଟର ଚଉଡ଼ାର ଏକ ବଡ଼ ଭୂଖଣ୍ଡ ଉପରେ ବିରାଜମାନ। ଏହା ତଳେ ସୁନ୍ଦର ନଦୀ 200 ମିଟର ଗୁମ୍ଫା ତଳେ ବହୁଛି। ଏହି ଗୁମ୍ଫାରେ ଶିବଲିଙ୍ଗ, ମାତା ଭଦ୍ରକାଳୀ, ମାତା ସରସ୍ୱତୀ, ମାତା ଲକ୍ଷ୍ମୀ ଏବଂ ମହାକାଳୀଙ୍କ ମୂର୍ତ୍ତି ପ୍ରାକୃତିକ ପିଣ୍ଡିରେ ବିରାଜମାନ କରିଛନ୍ତି। ମାତା ଭଦ୍ରକାଳୀଙ୍କ ଏହି ଅଲୌକିକ ମନ୍ଦିର 2000 ବର୍ଷ ପୁରୁଣା ବୋଲି କୁହାଯାଏ। ଏବେ ଭଦ୍ରକାଳୀ ଗାଁର ଯୋଶୀ ପରିବାର ବଂଶାନୁକ୍ରମିକ ଭାବେ ଏହି ମନ୍ଦିରରେ ପୂଜା କରୁଛନ୍ତି। ଶ୍ରୀମଦ୍ ଦେବୀ ଭଗବତ, ଶିବପୁରାଣ ଓ ସ୍କନ୍ଦ ପୁରାଣର ମାନସ ଖଣ୍ଡରେ ଏହି ସ୍ଥାନର ବର୍ଣ୍ଣନା ରହିଛି ଯେ ମାତା ଭଦ୍ରକାଳୀ ଏହି ସ୍ଥାନରେ 6 ମାସ ଯାଏ ତପସ୍ୟା କରିଥିଲେ। କୁହାଯାଏ, ଇଂରେଜମାନେ ବି ଏହି ସ୍ଥାନକୁ ଅତ୍ୟଧିକ ଧାର୍ମିକ ସ୍ଥଳର ବିଚାର କରି ମୁକ୍ତ ଘୋଷଣା କରିଥିଲେ, ଯାହା ଆଜି ବି କରମୁକ୍ତ ହୋଇ ରହିଛି। ଏହି ସ୍ଥାନକୁ ମାତାଙ୍କର 51 ଶକ୍ତିପୀଠ ବୋଲି ମନାଯାଏ। କୁହାଯାଏ, ଦକ୍ଷ କୁମାରୀ ମାତା ସତୀଙ୍କର ପାଦ ଅଂଶ ଏହିଠାରେ ପଡ଼ିଥିଲା। ସ୍କନ୍ଦ ପୁରାଣ ଅନୁଯାୟୀ ମାତା ଭଦ୍ରକାଳୀ ଏହିଠାରେ ତପସ୍ୟା କରୁଥିବା ବେଳେ ବନ୍ୟା ଆସି ଏଠାରେ ଭରି ରହିଗଲା। ଫଳରେ ମାତା ନିଜର ଗୋଡ଼ରେ ଏକ ପଥର ଫିଙ୍ଗି ଦେବାରୁ ବନ୍ୟା ପାଣି ମାତାଙ୍କ ଗୋଡ଼ ତଳ ଦେଇ ପ୍ରଭାବିତ ହେଲା। ସେବେଠାରୁ ନଦୀ ଏହି ଗୁମ୍ଫା ତଳେ ବହିଥାଏ। ଏହି ମନ୍ଦିରରେ ସ୍ନାନ କଲେ ସବୁ ରୋଗ ନଷ୍ଟ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ଚୈତ୍ର ମାସ ଅଷ୍ଟମୀ ତିଥିରେ ଏଠାରେ ବଡ଼ ମେଳାର ଆୟୋଜନ ହୋଇଥାଏ। ଏହି ଦିନ ଶ୍ରଦ୍ଧାଳୁ ଆସି ଏଠାରେ ଥିବା ଶକ୍ତିକୁଣ୍ଡରେ ସ୍ନାନ କରିଥାନ୍ତି। ଯଦି ଆପଣ ବି କେବେ ମାଙ୍କର ଦର୍ଶନ ପାଇବାକୁ ଚାହୁଁଛନ୍ତି ଏବଂ ଆଶୀର୍ବାଦ ନେବାକୁ ଚାହୁଁଛନ୍ତି, ତେବେ ନିହାତି ଏହି ମନ୍ଦିରକୁ ଥରେ ଯାଇ ବୁଲି ଆସନ୍ତୁ। Bureau report, K News Odisha.